ଆସ ଆସ, ବସ ବସ ବସ। ବହୁତ ଦିନ ପରେ ଆଜି ଆସିଥିଲ।
ଏଠି କ'ଣ କରୁଛ ବସିକିରି?
ତାଙ୍କର ମା ଦେହ ଖରାପ ତ, ତାପରେ ଆସିଥିଲେ ଆମକୁ କିଛି ପଇସା ଦିଅ ବୋଲି। ଆମର ଗ୍ରୁପରେ ଅଛୁ, ଆମେ 4-5 ଜଣ ଡକାଡକି ହେଇକି ତାକୁ ପଇସା ଦେବୁ ବୋଲି ଭାବୁଛୁ। ଏ ପଇସା କିଛି ଦେଲେ ତାଙ୍କର ସାହାଯ୍ୟ ଟିକେ ଭଲ ହେବ। ଆଉ ସେମିତି ସମସ୍ତେ ମିଶିକି ଦେବାଟା ଭଲ ନା, ବୁଝାବୁଝି ହେଇକି। ସେଇଥିପାଇଁ ବସିଛୁ ସମସ୍ତେ ଆଉ।
ହଁ, ମୁଁ ପଦ୍ମିନୀ ଘରକୁ ଆସିଥିଲି ତ ପଦ୍ମିନୀ ନାହିଁ, ବଡ଼ କହିଲେ କୁଞ୍ଜ ଘରକୁ ଯାଇଛନ୍ତି ବଡ଼, ମୁଁ କୁଞ୍ଜ ଘରକୁ ପଳେଇ ଆସିଲି ଆଉ।
କିସ ପାଇଁ ମୋତେ ଖୋଜୁଥିଲ ତମେ?
କାମ ଥିଲା ଟିକେ।
କିସ କାମ?
ମୁଁ ଯାଇଥିଲି କୃଷି ଇଆକୁ ଟ୍ରେନିଂ ତ, ଆଉ ସେଥିପାଇଁ ସେଇଦିନ ଛତୁ ଚାଷ କରିବା ବୋଲି କହୁଥିଲେ। ଆଉ ତୁମ ଘରେ ନଡ଼ା ଅଛି ନା କ'ଣ ପରା?
ହଁ, ଅଛି ଆଉ।
ହଁ, ସେଥିପାଇଁ ଟିକେ ଖୋଜୁଥିଲି ଆଉ। ତାପରେ ସେଠି ବହୁତ ଲୋକ ଆସିଥିଲେ, ବହୁତ ଦୂରିଆ ଜାଗାରୁ ଲୋକ ଆସିଥିଲେ। ସବୁ ବୁଝେଇଲେ, ଦେଖେଇଲେ, ଟ୍ରେନିଂ ଦେଲେ। ଆମେ ଛତୁ ଚାଷ ଟ୍ରେନିଂ ନେଲୁ ଆଉ ନେଇକି ଆସିଲୁ ଆଉ।
କୋଉ ଛତୁ ବିଷୟରେ ଟ୍ରେନିଂ ନେଲେ ଦିଦି?
ଏଇ ପାଳ ଛତୁ।
ଓହୋ।
ପାଳ ଛତୁ ବିଷୟରେ ଟ୍ରେନିଂ ନେଲୁ ଆଉ ତାପରେ ଆସିକିରି ଆମେ ବି ଏଠି ଗ୍ରୁପ ମାନଙ୍କୁ କହିବା ହେଲେ ସିନା ସେମାନେ ଜାଣିବେ। ତା ପଇସା ବି ଅଛି ଆମ ପାଖରେ ଆଉ ନଡ଼ା ବି ଅଛି, ଆଣିକି ଏଠି ଚାଷ କରିବା ନା ନାହିଁ?
କଲେ ଭଲ ଲାଭ ହବ ନା?
ହଁ, ଭଲ ଲାଭ ହବ, ବହୁତ ଲାଭ ହବ। ସେଠି ବହୁତ ଲୋକ ବି ଆସିକିରି ବୁଝେଇଲେ, ଇଏ କଲେ, ସବୁ ବହୁତ ଲାଭ ହଉଛି ବୋଲି ସେମାନେ ଆସିକିରି କଲେ ନା, କରୁଛନ୍ତି। ବହୁତ ଲୋକ ଆସିଥିଲେ ଟିକେ ଆଉ।
ହଉ, କରିବା ଆଉ।
ପାଳ ଛତୁ ଆମର କଣ ପାଇଁ ଚାଷ କରିବା, ଲାଭ କଣ ମିଳିବ ସେଠି?
ପାଳ ଛତୁ ଚାଷ କଲେ ବହୁତ ଲାଭ ମିଳିବ। ସେଥିରେ ପରିବାର ସାରା ସମସ୍ତେ କରିପାରିବେ ଆଉ ବହୁତ କମ୍ ପରିଶ୍ରମ ବି ଲାଗିବ। ଗର୍ଭବତୀ ମା ମାନେ ବି ଏ ଛତୁ ଚାଷ କରିପାରିବେ ଆଉ ଛୋଟ ଛୁଆ ମା ମାନେ ବି ଏଇ ଛତୁ ଚାଷ କରିପାରିବେ।
ଛତୁ ଚାଷ କଲେ ତ ବହୁତ ଅମଳ ହେବ, କୋଉଠି ବିକିବା?
ଯାହା ବଳିବ ତାକୁ ବିକ୍ରି କରିବା। ବିକ୍ରି କରିକି ଯାହା ଲାଭ ହେବ ତାକୁ ସଞ୍ଚୟ କରି ରଖିବା ଆଉ ଭବିଷ୍ୟତ ପାଇଁ। ଆଉ ଯେତେବେଳେ ବାଡ଼ିରେ ପନିପରିବା ନଥିବ, ସେତେବେଳେ ପୁଷ୍ଟିକର ଖାଦ୍ୟ କିଣିକିରି ଆମେ ଖାଇବାକୁ ଦେବା। ଛତୁ ଚାଷ କଲେ ଆମକୁ ବହୁତ ଲାଭ ମିଳିଥାଏ, ଯେଉଁଥିରେ ଆମେ ସାବୁନ, ଚପଲ, ଫିନାଇଲ୍, ମଗ୍ ଆଉ ପାଣି ରଖିବା ଜାଗା ସବୁ କିଣିପାରିବ।
ପାଳ ଛତୁ ଚାଷରୁ ହେଉଥିବା ଆୟକୁ ଆମେ କ'ଣ କରିପାରିବା? ମା ଓ ଶିଶୁ ପାଇଁ ଆମେ ପୋଷଣଯୁକ୍ତ ଖାଦ୍ୟ, ଆମିଷ ଜାତୀୟ ଖାଦ୍ୟ, ପନିପରିବା ଓ ଫଳ କିଣିପାରିବା। ଅଭାବ ସମୟରେ ମା ଓ ଶିଶୁ ପାଇଁ ପୋଷଣଯୁକ୍ତ ଖାଦ୍ୟ କିଣିପାରିବା। ଛତୁ ଚାଷରୁ ହେଉଥିବା ଆୟରୁ ଆମେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକ ଜିନିଷ ଯଥା ପାଇଖାନା ବ୍ୟବହାର ପାଇଁ ସାବୁନ, ଜୋତା, ଫିନାଇଲ୍, ବାଲ୍ଟି, ପାଣି ବିଶୁଦ୍ଧିକରଣ ପାତ୍ର ଇତ୍ୟାଦି କିଣିପାରିବା।
ଛତୁ ଚାଷ ପାଇଁ କ'ଣ କ'ଣ ଦରକାର?
ଛତୁ ଚାଷ କରିବା ପାଇଁ ଗଲେ 10ରୁ 20 ବିଡ଼ା ନଡ଼ା ଦରକାର ହେବ, ଆଉ ଏକ ବୋତଲ ମଞ୍ଜି ଦରକାର ହେବ, ପଲିଥିନ୍ ଗୋଟେ ଦରକାର ହେବ ଆଉ 250 ଗ୍ରାମ ବେସନ ଦରକାର ହେବ। ଆମେ ନଡ଼ାକୁ ଧରିକିରି ଶୀଷ ପଟେ ଆମେ କାଟିଦେବା। କାଟି ଦେଇକି ଆମେ ମାଣ୍ଡିଆ ଗୋଟେରେ ବୁଡ଼େଇକିରି ରଖିଦେବା ପାଣିରେ।
ସେଇଟା କେତେ ସମୟ ଆଜ୍ଞା ବୁଡ଼େଇକି ରଖାହବ?
12ରୁ 14 ଘଣ୍ଟା ଭିତରେ ବୁଡ଼େଇକି ରଖିବା। ଆଉ ନଡ଼ାକୁ ବାହାର କରି ଫୁଟା ପାଣିରେ 15ରୁ 20 ମିନିଟ୍ ଫୁଟାଇବା, ନହେଲେ ନଡ଼ା ଉପରେ ଗରମ ପାଣି ଢାଳିଦେବା, ଯାହାଫଳରେ ଜୀବାଣୁମାନେ ଯାହା ଥିବେ ନଷ୍ଟ ହୋଇଯିବେ। ନଡ଼ାକୁ କାଢ଼ି ଛାଇ ଜାଗାରେ 3 ଘଣ୍ଟାରୁ 5 ଘଣ୍ଟା ଗଡ଼େଇ ରଖିଦେବା, ଯାହାଫଳରେ ପାଣି ନିଗିଡ଼ିଯିବ, ତାକୁ ଧରିଲେ ଓଦା ଲାଗୁଥିବ।
ପାଳ ଛତୁ ପାଇଁ କେଉଁ କେଉଁ ଉପକରଣ ଦରକାର ହୋଇଥାଏ? ନଡ଼ା, ଛତୁ ମଞ୍ଜି, ପଲିଥିନ୍ ବ୍ୟାଗ୍ ଓ ବେସନ ଦରକାର ହୁଏ।
ଲମ୍ବାଟା ହେଉଛି 6 ଫୁଟ, ଓସାରଟା ହେଉଛି 2 ଫୁଟ, ଉଚ୍ଚତାଟା ହେଉଛି 1.5 ଫୁଟ।
ଯେଉଁ ବିଛଣାଟା ତିଆରି କରିବା, କାଠରେ କି ବାଉଁଶରେ ତିଆରି କରିବା। 1.5 ଫୁଟ ଉଞ୍ଚା ହେଲେ ଉଇ କି ପିମ୍ପୁଡ଼ି ଲାଗିପାରିବେ ନାହିଁ। ମଞ୍ଜିକୁ ଆମେ ଦୁଇଟା ଉପାୟରେ ବାହାର କରିବା। ବୋତଲକୁ ଆମେ ଭାଙ୍ଗିଦେବା, ନଚେତ୍ ଆମେ ତାର ପୂରେଇକିରି ବାହାର କରିବା। ମଞ୍ଜିଟାକୁ ବାହାର କରି ସମାନ ଚାରି ଭାଗ କରିବା। ବେସନଟାକୁ ଆମେ ସମାନ ଚାରି ଭାଗ କରିଦେବା। ତୁମ ଘରେ ବାଉଁଶ ମିଳିବ ନା?
ହଁ, ମିଳିବ ଆମ ଘରେ ବାଉଁଶ।
ତାହେଲେ ଆମେ ଆରମ୍ଭ କରିଦେବା।
ହଁ।
ଚାରି ଭାଗ ହେଇଗଲା କି?
ହଁ।
ଆଉ ଏବେ ନଡ଼ା ଆଣ, ବିଛଣା ତ ହେଇଯାଇଛି। ନଡ଼ା ତ ପକେଇଲ, ତାକୁ 6 ଇଞ୍ଚ ବଢ଼ିଆରେ ପକେଇବାକୁ ପଡ଼ିବ। ମଞ୍ଜି ଭାଗେ ଆଣିକି 4 ଆଙ୍ଗୁଳି ଛାଡ଼ିକି କଡ଼ରେ କଡ଼ରେ ପକେଇବ, ମଝିରେ ପକେଇବ ନାହିଁ। ନା ପତଳା କରି ପକେଇ ଦିଅ ଆଉ ଜାକି ଦିଅ। ୟା ପରେ ଏଇନା ଧଳା ପଲିଥିନକୁ ଘୋଡ଼େଇ ଦେବା। ୟା ଭିତରେ ପବନ ଚାରିଆଡ଼େ ପଶି ପାରିବ ନାହିଁ। 4-5 ଦିନ ଗଲା ପରେ ପଲିଥିନକୁ କାଢ଼ିଦେବ। କାଢ଼ି ଦେଇକିରି ଦେଖିବ ଓଦା ଅଛି ନା ଶୁଖି ଯାଇଛି। ଶୁଖି ଯାଇଛି ଯଦି ପାଣି ଦେଇଦେବ, ପଲିଥିନକୁ ଆଉ ଥରେ ଘୋଡ଼େଇକି ରଖିଦେବ। 7ରୁ 10 ଦିନ ଗଲା ପରେ ଚାରି ଜରିକୁ ଖୋଲି ଦେଇକିନା ଦେଖିବ ଫିମ୍ପି ଚାରିପଟେ ଲାଗିଛନ୍ତି କି ନାହିଁ। ଫିମ୍ପି ଲାଗି ଯାଇଥିବ ହେଲେ ଦିନକୁ 2 ଥର ବା 3 ଥର ଝରା ସାହାଯ୍ୟରେ ପାଣି ଛିଞ୍ଚିଦେବ। 15ରୁ 25 ଦିନ ଭିତରେ 2 ଥର କରି ଛତୁ ତୋଳିବ।
ପାଳ ଛତୁ ଚାଷ ପ୍ରଥମ ଅମଳ କେତେ ଦିନରେ ହୋଇଥାଏ? ପାଳ ଛତୁ 22ରୁ 25 ଦିନରେ ଅମଳ ହୁଏ।
ଆମେ ତ ଛତୁ ବିଛଣା ତିଆରି କଲୁ, କେତେ ଟଙ୍କା ଖର୍ଚ୍ଚ ହେବ?
ଗୋଟେ ବେଡ଼କୁ ମୁଞ୍ଜି ବୋତଲ ହେଲା 20 ଟଙ୍କା, ଆଉ କଚଡ଼ା ବିଡ଼ା 10 ବିଡ଼ାକୁ ହେଲା 5 ଟଙ୍କା କରି 50 ଟଙ୍କା, ଆଉ ପଲିଥିନ୍ ଗୋଟେକୁ ହେଲା 30 ଟଙ୍କା, ବେସନ 250କୁ 10 ଟଙ୍କା, ସବୁକୁ ମିଶାଇ ଦେଲେ ହେଉଛି 110 ଟଙ୍କା ଖର୍ଚ୍ଚ। 1.5 କିଲୋକୁ ଆମେ 375 ଟଙ୍କା ପାଇବା। 110 ଟଙ୍କା ଖର୍ଚ୍ଚ ହେଲେ 265 ଟଙ୍କା ଆମେ ଲାଭ ପାଇବା।
ଯାହା ହଉ, ଆଉ ଆସିକି ଆମକୁ ଏ ପାଳ ଛତୁ ବିଷୟରେ କିଛି ଜଣେଇଲ, ଆଉ ମାନେ କେମିତି ଲାଭ କ୍ଷତି ହୁଏ ସେ ବିଷୟରେ ମଧ୍ୟ ଆମକୁ କିଛି ବାର୍ତ୍ତା ଦେଲ। ଆଉ ଏମିତି ଆସିବ ମଝିରେ ମଝିରେ, ଆମକୁ କିଛି ନୂଆ ବାର୍ତ୍ତା ଦେବ, କିଛି ନୂଆ ନୂଆ ତଥ୍ୟ ଶିଖେଇବ, ଆଉ ଆମକୁ ଭଲ ଲାଗୁଛି ଏଇଟା। ନମସ୍କାର।